ଗୋଟେ ପାପୀ ପାଇଁ ଶହ ଶହ ମହାପାପୀ, ଏହା ଏବେ ନିୟମିତ ଚିତ୍ର ହୋଇଯାଇଛି। ଆଜି ହେଉଛି ବିଜୟ ଦଶମୀ, ଅର୍ଥାତ୍ ଶ୍ରୀରାମ ରାବଣକୁ ବଦ୍ଧ କରି ବିଜୟ ହୋଇଥିଲେ। ମା ଦୁର୍ଗା 9 ଦିନ ଧରି ମହିଷାସୁର ସହ ଯୁଦ୍ଧ କରିବା ପରେ ଦଶହରାରେ ବଦ୍ଧ ହୋଇଥିଲା ମହିଷାସୁର, ଯାହା କିମ୍ବଦନ୍ତୀ କହୁଛି। ଆମେ ରାବଣ ହୁଅନ୍ତୁ ବା ମହିଷାସୁର, ଏମାନଙ୍କୁ ପାପୀ ଦୁରାଚାରୀ ବୋଲି କହିଥାଉ, ଏମାନଙ୍କୁ ଅଧର୍ମୀ ବୋଲି କହିଥାଉ। ଯାହାକୁ ଏବେ ଉଦାହରଣ ଦିଆଯାଉଛି ଯେ ପାପୀମାନଙ୍କୁ ଅନ୍ତ କରାଯାଉଛି। ମା ଦୁର୍ଗାଙ୍କୁ ଆବାହନ କରି ମହିଷା ଭଳି ଦୁରାଚାରୀଙ୍କୁ ବଦ୍ଧ କରାଯାଉଛି, ରାବଣ ଭଳି ଅହଙ୍କାରୀ ଓ ଅତ୍ୟାଚାରୀକୁ ଜଳାଇ ଦିଆଯାଉଛି। ହେଲେ ଏମାନେ ତ ଜଣେ ଜଣେ ପାପୀ। ଏମାନଙ୍କୁ ଜଳାଉଥିବା ବ୍ୟକ୍ତି ବିଶେଷ କ'ଣ ସ୍ୱଚ୍ଛ? ତାଙ୍କ ପାଖରେ କ'ଣ ଦେବୀ ପ୍ରଭୃତି ରହିଛି ନା ସେମାନେ ଜଣେ ଜଣେ ମହାପାପୀ ବି? ନଜର ପକାଇଦେବା ସାରା ଭାରତରେ ରାବଣକୁ ପୋଡ଼ୁଥିବା ନେତା ଓ ବ୍ୟବସାୟୀ ଅଧିକାରୀମାନଙ୍କ ଉପରେ। ଏମାନେ କ'ଣ ସ୍ୱଚ୍ଛ? ଏମାନେ କ'ଣ ପାପ କରୁନାହାନ୍ତି? ଏମାନେ କେତେ ପାପୀ? ଏମାନେ କେମିତି ମହାପାପୀ? ତାର ତଥ୍ୟ ଦେଉଛି ଏନ୍ସିଆରବି, ତାର ତଥ୍ୟ ଦେଉଛି ସିଏଚ୍ ଏଡିଟ୍, ତାର ତଥ୍ୟ ଦେଉଛି ସେମାନଙ୍କର ଧନ ସମ୍ପତ୍ତି। ଧଳା ଚକଚକ ପୋଷାକ ପିନ୍ଧି ରାବଣକୁ ପୋଡ଼ିବା ପାଇଁ ପଳେଇ ଆସୁଛନ୍ତି। ଇଲେକ୍ଟ୍ରୋନିକ୍ସ ଯୁଗରେ ବଟନ ଟିପିଲେ ବା ଧନୁଷରେ ହାତ ମାରିଲେ ଜଳି ଯାଉଛି ରାବଣ। କିନ୍ତୁ ଏଇ ଗୋଟିଏ ପାପୀ ରାବଣକୁ ଜଳାଉଥିବା ଶହ ଶହ ଲୋକ ଯେ ମହାପାପୀ ନୁହନ୍ତି, ସେମାନେ କହିପାରିବେ କି? ଦଶହରା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ। ଦଶହରା ହେଉଛି କୁଚିନ୍ତା ଉପରେ ସ୍ୱଚ୍ଛତାର ବିଜୟ। ଦଶହରା ହେଉଛି ନିଜ ଭିତରେ ଥିବା ଆସୁରିକ ମନୋଭାବକୁ ମାରିଦେବାର ପର୍ବ। କାହିଁକି କେଉଁ କାଳରୁ ଏହି ରାବଣ ପୋଡ଼ି ହୋଇ ଆସୁଛି? ହେଲେ ପୋଡ଼ୁଛନ୍ତି କି ସମାଜର ରାବଣ, ନା ପ୍ରତ୍ୟେକ ଥର ରାବଣ ପୋଡ଼ିବା ସହ ଜନ୍ମ ହେଉଛନ୍ତି ଶହ ଶହ ରାବଣ, ଯେଉଁମାନେ ଦୁର୍ନୀତି, ଅତ୍ୟାଚାର, ଦୁରାଚାରର ମାତ୍ରା ବଢ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ସବୁ ଥାଇ ବି ଆମ ଦେଶ କାଙ୍ଗାଳ, ଯେଉଁଥିପାଇଁ ଆଜି ବି ଭାରତର 80 ଭାଗ ଲୋକଙ୍କୁ ମାଗଣା ଚାଉଳ ଦେବାକୁ ବାଧ୍ୟ ହେଉଛନ୍ତି ସରକାର। ଏହା ସରକାରଙ୍କ ମନ୍ତ୍ରୀ ଏବଂ ଅଫିସରଙ୍କର ତ୍ରୁଟି କି ଜନତାଙ୍କ ତ୍ରୁଟି, ତାହା ତ ତର୍ଜମା କରାଯିବା କଥା। କିନ୍ତୁ ଏହା ସ୍ପଷ୍ଟ ଯେ ଗୋଟେ ରାବଣ ପୋଡ଼ି ପରେ ଶହ ଶହ ରାବଣ ଜନ୍ମ ହେଉଛନ୍ତି ଆଉ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ପ୍ରଥମେ ରାବଣମାନଙ୍କୁ ପୋଡ଼ିବା ଦରକାର, ଯେଉଁମାନେ ଆଜିକାର ସମାଜରେ ରାବଣ ଭଳି ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତିରେ ଓ ଅନୀତି କରୁଛନ୍ତି। ଲୋକମାନେ ବାଣ ଫୁଟାକୁ ଦେଖିଦେଲେ ରାବଣ ମରିଗଲା, ରାବଣର ମେଢ଼ ଜଳିଗଲେ ରାବଣ ମରୁନି, ବରଂ ସେଥିରେ ସୃଷ୍ଟି ହେଉଛନ୍ତି ଅନେକ ବାସ୍ତବ ରାବଣ, ଯେଉଁମାନେ ରାସ୍ତାରେ ସୀତାଙ୍କୁ ହରଣ କରୁଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ସୀତାମାନଙ୍କୁ ଲାଞ୍ଛିତ କରୁଛନ୍ତି। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତ? ବାସ୍ତବ ରାବଣକୁ ବଦ୍ଧ କରାଯାଇପାରିବ ତ? ନା ରାବଣମୟ ହୋଇଯିବ ସଂସାର ଆଉ ସେହି ଉକ୍ତି ହେବ ଠିକ୍, ଲଙ୍କାରେ ସଭିଏ ରାବଣ? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।